ସଂଗରୋଧର ସମୟ। ଭୋକର ଚିତ୍ର କେତେ କରୁଣ ଏଇ ସଂଗରୋଧର ସମୟରେ। ଆର୍ଥିକ ସ୍ୱଚ୍ଛଳ ଲୋକେ ହୁଏତ ବେଶ୍ ଉପଭୋଗ କରୁଛନ୍ତି ଏଇ ସମୟକୁ ସପରିବାର। ଟିଭିରେ ଫେରି ଆସିଛି ଲୋକପ୍ରିୟ ରାମାୟଣ ଓ ମହାଭାରତ ସିରିଏଲ। ମଧ୍ୟବିତ୍ତ ଭାରତୀୟର ସମୟ କଟିଯାଉଛି ଭଲରେ। ହେଲେ କେମିତି ଥାଆନ୍ତି ସେମାନେ ଯେଉଁମାନଙ୍କ ଘରେ ଖାଇବାକୁ ନଥାଏ। ଟାଉନ ସାରା ସହରରେ ଘରୁ ବାହାରିଲେ ପୋଲିସ ଉଠାଇ ନେଉଛି। କରୋନା ଭୟ ସବୁଆଡ଼େ। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଘରେ ଖାଇବାକୁ କିଛି ନାହିଁ। ଛୁଆ ଦି'ଟାଙ୍କୁ ବାସି ତୋରାଣି ପିଆଇ ଦେଇ କୌଣସି ମତେ ବୋଧ କରିଦେଲା ସୁମି। ତା'ର ଗେରସ୍ତ ସନିଆ ବସିଥିଲା ଗୁମ୍ ହୋଇ। ପେଟରେ ଭୋକ ତ ମରିସାରିଛି। ପିଲା ଦୁହିଁଙ୍କ ପାଇଁ ଚିନ୍ତା। ଏତେ ବଡ଼ ଦିନ। ପିଲା ଦି'ଟାଙ୍କ ମୁହଁରେ ଦେବାକୁ କିଛି ନାହିଁ। ସୁମି ପାଣି ଗିଲାସେ ବଢ଼େଇ ଦେଲା, ପିଇଦିଅ। ଢକ ଢକ କରି ପାଣିତକ ପିଇଗଲା ସନିଆ। ସରକାର ପରା ଗରିବ ଲୋକଙ୍କୁ ରାସନ ଦେବେ ବୋଲି କହୁଥିଲେ, ସୁମି କହିଲା। ସରକାରୀ ତାଲିକାରେ ଆମେ ଗରିବ ନୁହନ୍ତି। ଆମକୁ କ'ଣ ବିପିଏଲ୍ କାର୍ଡ଼ ମିଳିଛି? କର୍ପୋରେଟର 5000 ଲାଞ୍ଚ ମାଗୁଥିଲା। ଏକକାଳୀନ କେଉଁଠୁ ଆଣିଥାନ୍ତି ଏତେ ଟଙ୍କା? ସନିଆ ଝାଳ ପୋଛିଲା କପାଳରୁ। ସର୍ବଗିଳା ଦଳ ଖାଲି ଭୋଟ ବେଳକୁ ଧାଇଁଥିବେ। ଆଉ ବିପଦ ବେଳେ ଧରାଛୁଆଁ ଦେବେନି। ଛାଡ଼ ସେ କଥା। ସବୁ ଆମ ଭାଗ୍ୟ। ଖଟିଖିଆର ଭାଗ୍ୟରେ ଦୁଃଖ ହିଁ ଥାଏ କେବଳ। ସନିଆ ଦୀର୍ଘଶ୍ୱାସ ଛାଡ଼ିଲା। ରାତି ପାଇଁ କ'ଣ କରିବା? ସୁମିର ଏଇ ପ୍ରଶ୍ନରେ ଦୋହଲିଗଲା ସନିଆର ପୁରୁଷପଣ। ଆମେ ସିନା ଭୋକ ଉପାସରେ ରହିଯିବା, ହେଲେ ଛୁଆ ଦି'ଜଣ? ସୁମିର କଥା ଶୁଣି ଉଠିପଡ଼ିଲା ସନିଆ ବସିବା ଜାଗାରୁ। ଥାଉ, ଏ ଖରାରେ କୁଆଡ଼େ ଯିବ? ବେଳ ଗଡ଼ିଯାଉ। ସୁମି ଆକଟ କଲା ସନିଆକୁ। ଦ୍ୱିପହର ବୁଡ଼ା ହୋଇ ଆସିଲା। ସନିଆ ବାହାରିଲା ଦୁଆର ଟପି। ପଛରୁ ସୁମି ପରାମର୍ଶ ଦେଲା, ଦେଖିକି ଯିବ, ମୋ ରାଣ। ଶୀଘ୍ରେ ପଳେଇ ଆସିବ। ସନିଆ ପାଦ ବଢ଼େଇଲା ଆଗକୁ। ସବୁ ତାଟି କବାଟ ବନ୍ଦ। କରୋନାର ଭୟ କିମ୍ବା ପୋଲିସର ଭୟରେ ସମସ୍ତେ ଆତ୍ମଗୋପନ କରି ରହିଛନ୍ତି ଘରେ। ସନିଆର ଭୟ କରୋନାକୁ, ପୋଲିସର ଲାଠି ମାଡ଼କୁ। ସେ ବି ଚାହେଁ ଆତ୍ମଗୋପନ କରି ରହିବା ଲାଗି ଘରେ ସ୍ତ୍ରୀ ପିଲାଙ୍କ ସହ। ହେଲେ ସ୍ତ୍ରୀ ପିଲାଙ୍କ ମୁହଁରେ ଆହାର ଦେବା ଏବେ ତା' ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଦୋକାନ ବଜାର ସବୁ ବନ୍ଦ। କେଉଁଠୁ କ'ଣ ଯୋଗାଡ଼ କରିପାରିବ ସନିଆ ଏଇ କର୍ଫ୍ୟୁ ସମୟରେ? ହଠାତ୍ ପୋଲିସ ଗାଡ଼ିଟେ ଆସିଲା। ଧାଇଁଯାଇ ଗୋଟିଏ ଦୋକାନ ପଛପଟେ ଲୁଚିଗଲା ସେ। ପୋଲିସ ଗାଡ଼ି ରହିଲା କେଇ ମିନିଟ୍। ସନିଆର ଛାତି ଧଡ଼ପଡ଼ ହେଲା। ପୋଲିସମାନେ ତାକୁ ଦେଖି ନାହାନ୍ତି ତ? କିଛି ସମୟ ପରେ ପୋଲିସ ଗାଡ଼ି ଚାଲିଗଲା। ସନିଆ ବାହାରି ଆସିଲା ରାସ୍ତା ଉପରକୁ। ଭାରି ଦୁର୍ବଳ ଲାଗୁଥିଲା ତାକୁ। ଦି'ଦିନ ହେଲା ପ୍ରାୟ କିଛି ଖାଇ ନ ଥିଲା ସେ। କେଉଁଠୁ କିଛି ଖାଇବାକୁ ମିଳିବ କି ଏବେ? ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ। ଡଷ୍ଟବିନ୍ ଆଡ଼କୁ ଧାଇଁଗଲା ସେ। କାଳେ କେହି ଅଧାଖିଆ ଖାଇବା ପ୍ୟାକେଟଟେ ଫିଙ୍ଗି ଦେଇଥିବ। ଓଃ, ଡଷ୍ଟବିନ୍ ପୂରା ଖାଲି। ଗୋଟିଏ ନୁହେଁ ଚାରିଟା ଡଷ୍ଟବିନ୍ ଦରାଣ୍ଡି ପକାଇଲା ସନିଆ। କେଉଁଠି କିଛି ମିଳିଲା ନାହିଁ। ବେଶ୍ ଅସହାୟ ବୋଧ କଲା ସେ। ରାତି ହେଇଗଲାଣି। କିନ୍ତୁ ଖାଲି ହାତରେ କେମିତି ଫେରିବ ସନିଆ? ଏଥର ଗୋଟିଏ ବାଟ, ଚୋରି। ଭୋକ ବିକଳରେ କିଛି ବି କରିପାରେ ସନିଆ। ତା' ଆଖି ଆଗରେ ନିଜ ଭୋକିଲା ଛୁଆ ଦି'ଜଣଙ୍କ ଶୁଖିଲା ମୁହଁ ଦିଶିଯାଉଥିଲା।